ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅସ୍ୱାଭାବିକ ପରିସ୍ଥିତି। ସକାଳୁ ଆସି ସନ୍ଧ୍ୟାରେ ବି ଟଙ୍କା ନ ଉଠାଇ ଫେରୁଛନ୍ତି ଗ୍ରାହକ। ମନଇଚ୍ଛା କର୍ମଚାରୀ କାମ କରୁଛନ୍ତି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିଏ ମେଡିକାଲ ହେଉ ଅବା ପିଲାଙ୍କ ପାଠପଢ଼ା, ଘର ଟଙ୍କା, ଭତ୍ତା ଟଙ୍କା ଉଠାଇବାକୁ ଯାଇ ରାତି 4ଟାରୁ ଧାଡ଼ିରେ ଠିଆ ହୋଇ ଶେଷରେ ଟଙ୍କା ଉଠାଇ ନପାରି ମନ ଦୁଃଖରେ ଫେରୁଛି। ଦିନ 12ରେ ବ୍ୟାଙ୍କରେ ତାଲା ଝୁଲୁଛି। କର୍ମଚାରୀଙ୍କ ମନମାନିକୁ ନେଇ ଗ୍ରାହକମାନଙ୍କ ଅଭିଯୋଗ। ପ୍ରବଳ ଖରା ହେଉ ଅବା ବର୍ଷା, ସାଧାରଣ ଗ୍ରାହକ ହଇରାଣ ହେଉଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀ ତଦନ୍ତ କରିବାକୁ ସାଧାରଣ ଗ୍ରାହକମାନଙ୍କ ଅଭିଯୋଗ।
ସୁମିତ୍ରା ନାୟକ, ଉଦୟଗିରି ପଞ୍ଚାୟତ ଦୌଡ଼ିଆ। ଆଉ ମୁଁ ଗତ ଶୁକ୍ରବାର ଦିନ ଆସିଲି, ଅପଡେଟ୍ କଲି।
କେଉଁଝର ଜିଲ୍ଲାରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.
update 3ଟା ସମୟରେ ଯାଇ ଅପଡେଟ୍ କଲୁ। ବ୍ୟାଙ୍କ ବହୁତ ଭିଡ଼, ତାଙ୍କ ମନ ଇଚ୍ଛା ବ୍ୟାଙ୍କ ଇଏ କରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆମେ ଗାଡ଼ି ମଟରରେ ଆସିକିନା ଆମେ ଯିବା ପାଇଁ ବି ବହୁତ ହଇରାଣ ହେଉଛୁ। ଛୁଆ ପିଲା ଛାଡ଼ିକିନା ଆମେ କେନ୍ଦୁପତ୍ର ତୋଳିଛୁ। ଥରେ ଦିନେ ଅପଡେଟ୍ କରି ଆସିବୁ, ଫେର 2-4 ଦିନ ଛାଡ଼ିକିନା ଫେର ଆସିଲେ ପଇସା ବି ଉଠେଇ ପାରୁନୁ। ହେଲେ ଆମେ କେମିତି ଚଳିବୁ? ଆମେ ଘର ଦ୍ୱାର ଛାଡ଼ିକିନା ଆସିଛୁ। ଆଉ ବ୍ୟାଙ୍କ।
ମାଉସୀର ପ୍ରତିକ୍ରିୟା ଶୁଣିଲେ। ମାଉସୀ 12 କିଲୋମିଟର ଡେଲି ଆସୁଛନ୍ତି, 2 ଦିନ ହେଲା ପଇସା ଉଠାଇବା ପାଇଁ ଦୌଡ଼ୁଛନ୍ତି। ତ ତେଲୁଗୁ ବ୍ଲକରେ ତ ଏମିତି ପ୍ରୋବ୍ଲେମ୍ ରହୁଛି। ଏଠି ଗୋଟେ ବ୍ୟାଙ୍କ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏମାନେ ରିକ୍ୱେଷ୍ଟ କରୁଛନ୍ତି ଯେ କିଛି ଗୋଟେ ତାଙ୍କୁ ସାହାଯ୍ୟ ମିଳୁ।